ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ସ୍ୱାଗତ। ଆମ ସାଥିରେ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ପୂର୍ବତନ ଶକ୍ତି ମନ୍ତ୍ରୀ ଥିଲେ, ବର୍ତ୍ତମାନର ବିଧାୟକ। ଓଡ଼ିଶାର ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା, ଟାଟା ପାୱାର ଏବଂ ଯେଉଁମାନେ କନଜ୍ୟୁମର ବା ଉପଭୋକ୍ତାଙ୍କ ସ୍ୱାର୍ଥ, ତା ସାଥିରେ ସରକାରଙ୍କର ଉଦାସୀନତାକୁ ନେଇ ଆଜିର ଏ ପ୍ରେସ୍ କନଫରେନ୍ସରେ ଆମେ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଅବଗତ କରୁଛୁ ଏବଂ ସରକାରଙ୍କର ନିଦ୍ରାଭଙ୍ଗ କରିବା ପାଇଁ ଚେଷ୍ଟା କରୁଛୁ। ବିଦ୍ୟୁତ ବ୍ୟବସ୍ଥାରେ ବ୍ୟବସାୟର ସ୍ୱାର୍ଥ ବଡ଼ ନା ଜନସାଧାରଣଙ୍କର ସ୍ୱାର୍ଥ ବଡ଼, ଏ କଥା ସ୍ପଷ୍ଟ ହେବା ଉଚିତ। ଓଡ଼ିଶାରେ ଯେଉଁ ବିଦ୍ୟୁତ ବ୍ୟବସ୍ଥା ହେଇଛି, ସେ ବିଦ୍ୟୁତ ବ୍ୟବସ୍ଥାରେ ଟାଟା ପାୱାରକୁ ଦିଆଯାଇଛି। ବର୍ତ୍ତମାନ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ବଡ଼ ନା ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥ ବଡ଼, ସେ କଥା ନିଷ୍ପତ୍ତି ହେବା ଆବଶ୍ୟକ ଅଛି। ଏବଂ ଯେଉଁ AT&C loss, aggregate of technical and commercial loss କଥା କହୁଛନ୍ତି, ଯଦି ଡିମାଣ୍ଡ କରୁଛନ୍ତି ରାଜ୍ୟ ସରକାର ଏବଂ ଟାଟା ପାୱାର ଯେ ତା କମିଛି, କିନ୍ତୁ ଉପଭୋକ୍ତା କୌଣସି ବେନିଫିଟ୍ ପାଉଥିବାର ଲକ୍ଷ୍ୟ କରାଯାଉ ନାହିଁ। ଏବଂ ସବୁଠାରୁ ବିଶେଷ ବଡ଼ କଥା ହେଉଛି, ଆଜି ମଧ୍ୟ ସରକାରଙ୍କୁ ଆମେ 10ଟି ପ୍ରଶ୍ନ ପଚାରିବାକୁ ଚାହିଁବୁ। ଗୋଟେ କଥା ହେଉଛି, ଯେତେବେଳେ ପୂର୍ବ ରାଜ୍ୟ ସରକାରଙ୍କ ସମୟରେ ବିଦ୍ୟୁତ ବିଭାଗର ବଣ୍ଟନ ହେଉ, ସୁପରିଚାଳନା ପାଇଁ ଟାଟା ପାୱାରକୁ ଦିଆଯାଇଥିଲା, ସେତେବେଳେ ଯେତେବେଳେ OERC ନିର୍ଦ୍ଦେଶ ଦେଇଥିଲେ, ଭେଟିଂ କରାଯାଇଥିଲା, ଟାଟା ପାୱାର ଇନଫ୍ରାଷ୍ଟ୍ରକ୍ଚରରେ ବା ଭିତ୍ତିଭୂମି ସଜାଡ଼ିବାରେ 5500 କୋଟି ଟଙ୍କା ଖର୍ଚ୍ଚ କରିବାର ଥିଲା। ଆମର ପ୍ରଶ୍ନ ରହିବ, ଟାଟା ପାୱାର ଏତେ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶାର ବିଦ୍ୟୁତର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ? ଏବଂ ଯଦି ସଜାଡ଼ିବାକୁ ଭିତ୍ତିଭୂମିରେ ଖର୍ଚ୍ଚ କରିଛନ୍ତି, ତାହେଲେ ତାକୁ ସାର୍ବଜନୀନ କରିବେ କି? ତାହା ଅଡିଟ୍ ହେଇଛି କି? ଏବଂ ଉପଭୋକ୍ତାଙ୍କ ଉପରେ ଥିବା ସମସ୍ତ ବକେୟା ଟାଟା ପାୱାର ଆଦାୟ କରୁଛି, ଜବରଦସ୍ତି ଆଦାୟ କରୁଛି, ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ଏ ସମୟରେ ଏକ ସଙ୍ଗୀନ କଥା ସାମ୍ନାକୁ ଆସିଛି ଯେ ଯେଉଁ ସ୍ମାର୍ଟ ମିଟର ଲଗାଯାଉଛି, ସେଇ ସ୍ମାର୍ଟ ମିଟର ପାଇଁ ପଇସାଟା କିଏ ଖର୍ଚ୍ଚ କରିବା କଥା? ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 428 କୋଟି ଟଙ୍କା ନୂଆ ମିଟର ଲଗେଇବାକୁ ଦେଇଛନ୍ତି ଏବଂ ଯେଉଁ ପୁରୁଣା ମିଟର ଲାଗିଥିଲା ସେ ବାବଦରେ 307 କୋଟି ଟଙ୍କା ରାଜ୍ୟ ସରକାର ଟାଟା କମ୍ପାନୀକି ଦେଇଛନ୍ତି। ସ୍ମାର୍ଟ ମିଟର ଖର୍ଚ୍ଚରେ ଯାହା ନୂଆ ଲାଗିବ ଆଉ ଯାହା ଲାଗିଥିଲା ସେ ପଇସା ରାଜ୍ୟ ସରକାର ଟାଟାକୁ ଯାହା ଦେଇଛନ୍ତି, ସେଥିରେ 735 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଯେଉଁ 735 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଟା ରାଜ୍ୟ ସରକାର କାହିଁକି ଦେଲେ? ଟେବୁଲ ଉପରେ ଦେଲେ, ଟେବୁଲ ତଳେ ନେଲେ କି? ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ସେ ସନ୍ଦେହ ଦୂର କରିବା ଦାୟିତ୍ୱ କାହାର? ଟାଟା ପାୱାର ଏବଂ ରାଜ୍ୟ ସରକାରଙ୍କର। ଆମେ ନିରୀହ ଜନସାଧାରଣ ଓଡ଼ିଶାର ଏତେ ଟେକ୍ନିକାଲ କଥା ବୁଝୁନାହିଁ ବୋଲି ଆମେ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯେହେତୁ ଓଡ଼ିଶା ଜନସାଧାରଣଙ୍କ ସ୍ୱର ପାଲଟିଛୁ, ଆମେ ସେ ପ୍ରଶ୍ନ ରଖିବୁ ଜନସାଧାରଣଙ୍କ ତରଫରୁ ଯେ ଯେଉଁ 735 କୋଟି ଟଙ୍କା ରାଜ୍ୟ ସରକାର ଟାଟା ପାୱାରକୁ ଦେଲେ, ୟାର ହିସାବଟାକୁ ସାର୍ବଜନୀନ କରିବେ କି? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ହେଇକି ଦେଖାଦେଇଛି। ଏବଂ ତା ଭିତରେ ଆଉ ଗୋଟେ ରୋଚକ ତଥ୍ୟ ଆସିଛି। ରୋଚକ ତଥ୍ୟ ହେଉଛି, ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସ୍ମାର୍ଟ ମିଟର ସେମାନେ ଲଗାଉଛନ୍ତି, ତାର କଷ୍ଟ ଯଦି 3000 ଟଙ୍କା ଆସୁଛି, ଓଡ଼ିଶାରେ ତାର କଷ୍ଟ ହେଉଛି 3993 ଟଙ୍କା।
ଅର୍ଥାତ୍ 1000 ଟଙ୍କାର ଡିଫରେନ୍ସ ଆସୁଛି। ଦିଲ୍ଲୀରେ, ଉତ୍ତରପ୍ରଦେଶରେ, କର୍ଣ୍ଣାଟକରେ ଯେଉଁଥିପାଇଁ ରାଜ୍ୟ ସରକାର, ଗତ ରାଜ୍ୟ ସରକାର ଟାଟା ସାଥିରେ ଚୁକ୍ତି କରିଥିଲେ, ଦିଲ୍ଲୀରେ ବିଜୁଳି ଭଲ ଦେଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ପ୍ରାଇଭେଟ କମ୍ପାନୀମାନଙ୍କୁ ଦେଲେ, ଏଟିସି ଲସ୍ରୁ ବଞ୍ଚିବେ ଏବଂ ଭଲ ବିଜୁଳି ଦେବାର ଯେଉଁ ସମ୍ଭାବନା ଦେଖାଦେଇଥିଲା, ସେଇଥିକୁ ଆଖି ରଖି ଯେତେବେଳେ ଦିଲ୍ଲୀରେ ଗୋଟେ କଷ୍ଟ ବା ନୀତି ବା ନିୟମ, ଉତ୍ତରପ୍ରଦେଶରେ ଗୋଟେ, କର୍ଣ୍ଣାଟକରେ ଗୋଟେ, ସେତେବେଳେ ଓଡ଼ିଶାରେ କେମିତି 4000 ଟଙ୍କା ପାଖାପାଖି ହେଉଛି? ଯେଉଁ ସ୍ମାର୍ଟ ମିଟର ଦାମ 3000 ଟଙ୍କାରେ ଏଇସବୁ ରାଜ୍ୟରେ ଦେଉଛନ୍ତି, ସେତେବେଳେ ଓଡ଼ିଶାରେ କାହିଁକି 4000 ଟଙ୍କା ପାଖାପାଖି ହେଲା? ତାର ଉତ୍ତର ଆମେ ମାଗୁଛୁ, ପ୍ରଶ୍ନ ପଚାରୁଛୁ। ଉତ୍ତର ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଉତ୍ତର ଦେବା ଦାୟିତ୍ୱ ହେଉଛି ଶକ୍ତି ବିଭାଗର। ଦାୟିତ୍ୱ ସମ୍ପନ୍ନ ଡବଲ ଇଞ୍ଜିନ ସରକାର ସେ ଉତ୍ତର ରଖନ୍ତୁ। ଏବଂ ତା ସାଥିରେ ଆପଣ ଦେଖିବେ, ଏଇ 24 ମାର୍ଚ୍ଚ 2026ରେ ଓଇଆରସି ଗୋଟେ ଅର୍ଡର କଲେ ବା ସୁପାରିଶ କଲେ ଯେ ଏଇ ଯୋଉ ଟାଟା ପାୱାର, ତାର ଯୋଉ ଚାରୋଟି ଡିସ୍କମ୍ ମାନେ ଅଛନ୍ତି, ଯେମିତି ଆମର ଟିପିସିଓଡିଏଲ, ସେମିତି ଚାରି ଭାଗରେ ବିଭକ୍ତ ହେଇଛି ଓଡ଼ିଶା, ଦକ୍ଷିଣରେ, ଉତ୍ତରରେ, ପଶ୍ଚିମରେ ଏବଂ ଉପକୂଳରେ, ତାର ଅଡିଟ୍ କରାଯାଉ। ଅଡିଟ୍ କିଏ କରିବେ? Comptroller and Auditor General, CAG audit କରାଯାଉ। ଦୁଧ କା ଦୁଧ, ପାନି କା ପାନି ହେଇଯିବ। ସରକାର କାହିଁକି ପଛଘୁଞ୍ଚା ଦଉଛନ୍ତି? କାହା ସ୍ୱାର୍ଥରେ ପଛଘୁଞ୍ଚା ଦଉଛନ୍ତି? ମୁଁ ପଚାରିଛି, ବ୍ୟବସାୟିକ ସ୍ୱାର୍ଥ ବଡ଼ ନା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ବଡ଼? ସେ ପ୍ରଶ୍ନର ଉତ୍ତର ରଖିବେ। ଯଦି ସିଏଜି ଅଡିଟ୍ ହେଇଯିବ, ତାହେଲେ ସ୍ୱାର୍ଥଟା କାହାର ବଡ଼ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ତେଣୁକରି ଓଡ଼ିଶା ସରକାରଙ୍କର 49% ହେଉଛି ଅଂଶଧନ, ଟାଟା ପାୱାର 51%, ଆଡମିନିଷ୍ଟ୍ରେସନ ହେଉଛି ଟାଟା ପାୱାରର। ଏବଂ ଗୋଟେ ରୋଚକ ତଥ୍ୟ ଆସିଛି, ସ୍ମାର୍ଟ ମିଟରରେ ଯେଉଁ ବିଲିଂ ହେଉଛି, ଯେଉଁ କଲେକ୍ସନ ହେଉଛି, ଯେଉଁ ଏନର୍ଜି ଅଡିଟ୍ ହେଉଛି, ଯେଉଁ ଲସ୍ ରିଡକ୍ସନ ହେଉଛି, ତାର ଯେତେ ସବୁ ଲାଭ ଏ ଟାଟା ପାୱାର ନେଉଛି। ଏଠି ମୋର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଏକରେ ତ ଏଇ ବର୍ଷ, ଚଳିତ ବର୍ଷ ଖରାଦିନେ ଅସହ୍ୟ ବିଜୁଳି କାଟ ହେଲା। ଏବେ ବି ଲୋ ଭୋଲ୍ଟେଜ ବିଦ୍ୟୁତ କାଟ ଚାଲିଛି। କ୍ୱାଲିଟି ପାୱାର ଦେବା ପାଇଁ, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦେବା ପାଇଁ ଇଏ ହେଉଛି ଗୋଟେ ବିଦ୍ୟୁତ ସରପ୍ଲସ୍ ରାଜ୍ୟ, ଇଲେକ୍ଟ୍ରିସିଟି ସରପ୍ଲସ୍ ଷ୍ଟେଟ୍। ସେଠି କାହିଁକି ଏତେ କଟିଲା? ଓପିଟିସିଏଲ୍ କାହିଁକି ଲେଖିକି ଦେଇଛି ଯେ ଓଡ଼ିଶାରେ ଭିତ୍ତିଭୂମି ସବଳ, କିନ୍ତୁ ଯେତେବେଳେ ବାରମ୍ବାର ଲାଇନ୍ କଟିଲା, ଆମେ ଯେତେବେଳେ ପଚାରିଲୁ, ସେତେବେଳେ ସେମାନେ ଉତ୍ତର ଦେଲେ ସରକାର ଯେ ଭିତ୍ତିଭୂମି ଦୁର୍ବଳ। ଏପଟେ କେନ୍ଦ୍ର ସରକାର ଲେଖିକି ଦେଲେ ଯେ ଭିତ୍ତିଭୂମି ସବଳ। କଣ୍ଟ୍ରାଡିକ୍ସନ। ଗୋଟିଏ ମୁହଁ ଥିଲେ ଗୋଟିଏ କଥା କୁହାଯାଏ, ଦିଟା ମୁହଁ ହେଲେ ଦି ପ୍ରକାର କଥା କୁହାଯାଏ। ସେଇଟା ହେଲା ଡବଲ ଇଞ୍ଜିନ। ଡବଲ ଇଞ୍ଜିନ ହେଲେ ଇଏ ଗୋଟେ କଥା କହିବ ମୁହଁ, ଆର ମୁହଁ ଆଉ ଗୋଟେ କଥା କହିବ। ଏମାନେ ଲେଖିକି ଦେଇଛନ୍ତି କେନ୍ଦ୍ର ସରକାରକୁ ଯେ ଆମର ଭିତ୍ତିଭୂମି ସବଳ, ସେଥିରେ ଆଉ ପଇସା ପାଉନାହାନ୍ତି ନୀତି ଆୟୋଗ ସୁପାରିଶ କ୍ରମେ। କିନ୍ତୁ ଯେତେବେଳେ ଜନସାଧାରଣ ପ୍ରଶ୍ନ ପଚାରିଲେ କାହିଁକି ବାରମ୍ବାର ବିଦ୍ୟୁତ କାଟ ହଉଛି, ନା କହିଲେ ଭିତ୍ତିଭୂମି ଦୁର୍ବଳ, ସେଥିପାଇଁ ବିଦ୍ୟୁତ କାଟ ହଉଛି। ଡବଲ ଇଞ୍ଜିନ, ଡବଲ କଥା, ଡବଲ ମୁହଁ, ଦୋମୁହାଁ କଥା। ଏଠି ମୁଁ ଆପଣଙ୍କୁ ପଚାରୁଛି, ଯାହା ପ୍ରଫିଟ ଆସୁଛି ସେ ପ୍ରଫିଟ ରାଜ୍ୟ ସରକାର ଭାଗ କେତେ? ଯଦି ବା 49% ଅଂଶଧନ ରାଜ୍ୟ ସରକାରଙ୍କର ଅଛି, ଯଦି ବା 49% ଅଂଶଧନ ରାଜ୍ୟ ସରକାର ଅଛି, ତାହେଲେ କେତେ ଲାଭ ପାଉଛନ୍ତି ଓଡ଼ିଶା ସରକାର ବା ଗ୍ରିଡକୋ ମାଧ୍ୟମରେ? ଗ୍ରିଡକୋ ମାଧ୍ୟମରେ ଯୋଉ ଏଗ୍ରିମେଣ୍ଟ ହେଇଛି, କେତେ ପ୍ରଫିଟ ପାଉଛନ୍ତି ବା ଗ୍ରିଡକୋ ଲସ୍ରେ ଚାଲିଛି, ସେ କଥାକୁ ଟିକିଏ ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ ଜଣାଉଛୁ। ଏସବୁ କଥା ସିଏଜି ଅଡିଟ୍ ହେଲେ ଜଣାପଡ଼ିବ। ଆଚ୍ଛା, ମୁଁ ଆପଣଙ୍କୁ କହିସାରିଛି ଯେ 2 କିଲୋୱାଟ୍ ପର୍ଯ୍ୟନ୍ତ ଉପଭୋକ୍ତା, ଏ କଥା ସବୁ ଆମର କ୍ୟାପ୍ଟେନ୍ ମିଶ୍ର ତାକୁ ଡିଲ୍ କରିବେ। ଏବଂ ଆପଣମାନେ ଦେଖିବେ, ଯେଉଁ ବିଲିଂ ଡିସ୍ପ୍ୟୁଟ୍ ହେଉଛି, ମିଟର ରିପ୍ଲେସମେଣ୍ଟ ସମ୍ପର୍କରେ ଯେତେବେଳେ ଉପଭୋକ୍ତାଙ୍କ ଅଭିଯୋଗ ଆସୁଛି, ଏ ସବୁ କଥାକୁ ନେଇକି ସ୍ମାର୍ଟ ମିଟର ସଫ୍ଟୱେୟାର ହଉ, ବିଲିଂ ସିଷ୍ଟମରେ ଏସବୁ କଥାରେ ଆମେ ଚାହୁଁଛୁ, ଡିମାଣ୍ଡ ରଖୁଛୁ, ଗୋଟେ ଥାର୍ଡ ପାର୍ଟି ଅଡିଟ୍ କରାଯାଉ। ଯେତେବେଳେ ଡିସ୍ପ୍ୟୁଟ୍ ସବୁ ହେଉଛି କନଜ୍ୟୁମର ଆଉ ଟାଟା ପାୱାର ଭିତରେ, ଗୋଟେ ଥାର୍ଡ ପାର୍ଟି ଅଡିଟ୍ କରାଯାଉ, ବେଟର ହେବ। ଏବଂ ଆପଣଙ୍କୁ ମୁଁ ପଚାରିବାକୁ ଚାହେଁ, ଯେଉଁ 51% ହେଉଛି ଟାଟାର, 49% ହେଉଛି ରାଜ୍ୟ ସରକାରଙ୍କର। ଏପଟେ ରାଜ୍ୟ ସରକାର ପଇସା ଦେଉଛନ୍ତି ତାଙ୍କୁ ସ୍ମାର୍ଟ ମିଟର ଲଗାଇବାକୁ, ଯେଉଁଟା ଆମର ଟ୍ୟାକ୍ସ ପେୟରମାନଙ୍କର ପଇସା, ଓଡ଼ିଶା ଜନସାଧାରଣଙ୍କ ପଇସା। ଯେଉଁ ଚୁକ୍ତି ହେଇଥିଲା ଟାଟା ପାୱାର ସାଥିରେ, ତୁମେ ଏଇଠି ଇନଫ୍ରାଷ୍ଟ୍ରକ୍ଚର ବାବଦରେ ଖର୍ଚ୍ଚ କରିବ, ATC ଲସ୍କୁ କମେଇବା ପାଇଁ, କ୍ୱାଲିଟି ବିଦ୍ୟୁତ ଦେବା ପାଇଁ, ଚୋରି ରୋକିବା ପାଇଁ, ଯେଉଁଟା ପିଲଫେରେଜ ହେଉଛି ତାକୁ ରୋକିବା ପାଇଁ, ସେତେବେଳେ ଟାଟା ପାୱାର ଖର୍ଚ୍ଚ ନ କରି ଓଡ଼ିଶା ସରକାର କାହିଁକି ଦେଉଛନ୍ତି? ଏଇ ଯେଉଁ ସମ୍ପତ୍ତି ଗୁଡ଼ା ସବୁ ସୃଷ୍ଟି ହେଉଛି ଇନଫ୍ରାଷ୍ଟ୍ରକ୍ଚର, 33/11 KV substation ହଉ କି 132/33 ଆମର ଗ୍ରିଡ୍ ଷ୍ଟେସନ ହଉ, ଯେତେ ସବୁ ତିଆରି ହେଉଛି, ତାର ମାଲିକଟା କିଏ ହବ? ରାଜ୍ୟ ସରକାର, ଗ୍ରିଡକୋ ହବ ନା ଟାଟା ପାୱାର ହବ? ସେ ପ୍ରଶ୍ନର ଉତ୍ତର ସେ ଦିଅନ୍ତୁ। ଏବଂ ଏସବୁ କଥାରେ ଯେହେତୁ ଟାଟା ପାୱାରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଉଛନ୍ତି, ଗୋଟେ କଥା ଉଠୁଛି, ଏ ଭାରତୀୟ ଜନତା ପାର୍ଟି ସରକାର ଅହେତୁକ ଅନୁକମ୍ପା ଦେଖାଇବା ପଛରେ କିଛି ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ ଅଛି କି? ଏମିତି ତ ଲୋକ କୁହାକୁହି ହେଲେଣି, ଟେବୁଲ ଉପରେ ଦିଆହେଉଛି, ଟେବୁଲ ତଳେ ନିଆହେଉଛି। ଏ ଅଭିଯୋଗ ଯଦି ଆସୁଛି, ତାର ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି ପ୍ରମାଣ କରିବାକୁ ସରକାର ଆଗେଇ ଆସିବା ଉଚିତ। ତେଣୁକରି ଟାଟା ପାୱାରର ଯେଉଁ ଚାରୋଟି ଡିସ୍କମ୍ ଅଛି, ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଟ୍ରାନ୍ସପାରେନ୍ସି ସମ୍ପର୍କରେ CAG audit ହଉ, ଯେଉଁ 735 କୋଟି ଟଙ୍କାର ଯେଉଁ ସମ୍ପୂର୍ଣ୍ଣ ଖର୍ଚ୍ଚ ଏବଂ ତାର ୟୁଟିଲାଇଜେସନ, ତାକୁ ମଧ୍ୟ ସିଏ ସାର୍ବଜନୀନ କରନ୍ତୁ। ତା ସାଥିରେ ଓଡ଼ିଶା ସହ ଅନ୍ୟ ରାଜ୍ୟର ସ୍ମାର୍ଟ ମିଟର କଷ୍ଟ ଯେଉଁ କମ୍ପାରେଟିଭ ଷ୍ଟଡିଟାକୁ ଅଡିଟ୍ କରାଯାଉ ଏବଂ ଯେତେ ସବୁ ଟାଟା ପାୱାର ଗ୍ରିଡକୋ ଜଏଣ୍ଟ ଭେଞ୍ଚର ସମସ୍ତ ପ୍ରମୁଖ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ, ଆରେଞ୍ଜମେଣ୍ଟକୁ ସାର୍ବଜନୀନ କରାଯାଉ। ପ୍ରତ୍ୟେକ ଡିସ୍କମର ବାର୍ଷିକ ରେଭିନ୍ୟୁ, ଏକ୍ସପେଣ୍ଡିଚର, ପ୍ରଫିଟ୍, ଲସ୍, ତା ସାଥିରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ଜିଲ୍ଲା କନଜ୍ୟୁମର ଲେବୁଲରେ ସବୁ କଥା ସାର୍ବଜନୀନ କରାଯାଉ, ସରଳ ଭାଷାରେ ପ୍ରକାଶ କରାଯାଉ, ଯେମିତି ମଳିମୁଣ୍ଡିଆ ଚାଷୀ, ମୂଲିଆ, ଗରିବ ଲୋକ, ଅଳ୍ପ ପାଠ ପଢ଼ିଥିବା, ପାଠ ପଢ଼ିଥିବା ଲୋକମାନେ ବୁଝିପାରିବେ। ତାପରେ ଅଲରେଡ଼ି ମୁଁ କହିସାରିଛି, ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ଖର୍ଚ୍ଚ ଏବଂ ୟୁଟିଲାଇଜେସନ ସାର୍ବଜନୀନ କରିବେ। ସ୍ମାର୍ଟ ମିଟର ବିଲିଂ ସମ୍ପର୍କରେ ଇଣ୍ଡିପେଣ୍ଡେଣ୍ଟ ଭେରିଫିକେସନ ବ୍ୟବସ୍ଥା କରାଯାଉ ଏବଂ tender, vendor, work order, payment ଓ କାପେକ୍ସ ସମ୍ପର୍କିତ ସମସ୍ତ ତଥ୍ୟ ସାର୍ବଜନୀନ କରାଯାଉ ଏବଂ ଭୁଲ କିମ୍ବା ଅତ୍ୟଧିକ ବିଲ୍ ପାଇଁ ଶୀଘ୍ର ରିଫଣ୍ଡ ଆଡଜଷ୍ଟମେଣ୍ଟ କରାଯାଉ, ବ୍ୟବସ୍ଥା କରାଯାଉ। ଆପଣ ଦେଖିବେ, ଅନେକ ସମୟରେ ଭୁଲରେ ପଇସା ବି ନେଇଯାଉଛନ୍ତି। ଆପଣ ଦେଖିବେ, ସମସ୍ତେ ଦେଖିବେ ଆପଣମାନେ। ମୁଁ ମଧ୍ୟ ମୋ ଘରର ଦେଖିଲି, ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତାଳମେଳ ରହୁନି, ବିଲ୍ ଆସିବାର ତାଳମେଳ ରହୁନି, କେତେବେଳେ ଅତ୍ୟଧିକ ଆସୁଛି। ତାକୁ କହିଲେ କହୁଛନ୍ତି, ଏଇଟା ଆମେ ଦେଖିବୁ, ନେକ୍ସଟ ଟାଇମ୍ ଆଡଜଷ୍ଟ କରିବୁ। ଏଇଟା ହେଉଛି ତାଙ୍କ ଆନ୍ସର। ଏଇଟା ଗାଁ ଗହଳିରେ କେତେ ହେଉଥିବ ଆପଣ ଦେଖନ୍ତୁ। ଏବଂ ବାରମ୍ବାର ପାୱାର ଆଉଟେଜ୍ ହେଉଥିବା ଅଞ୍ଚଳର ତଥ୍ୟ ସାର୍ବଜନୀନ କରାଯାଉ। କନଜ୍ୟୁମର କମ୍ପ୍ଲେଣ୍ଟର ମନ୍ଥଲି ଡିସ୍ପୋଜାଲ, ଯେଉଁ କଥା ଆପଣଙ୍କର ମନ୍ଥଲି ଡିସ୍ପୋଜାଲ, ଯେଉଁ କନଜ୍ୟୁମର ଯେଉଁ କମ୍ପ୍ଲେନ୍ ଦେଉଛନ୍ତି, ତାର ମାସିକ ଯେଉଁ ତଥ୍ୟ ବା ଡିସ୍ପୋଜାଲ କେତେ କରିଛନ୍ତି, ତାକୁ ମଧ୍ୟ ସେମାନେ ପ୍ରକାଶ କରନ୍ତୁ।
ଗଭର୍ଣ୍ଣମେଣ୍ଟର ଯେଉଁ 49% ସେୟାର ହୋଲ୍ଡିଂ ଅଛି, ତା ଦ୍ୱାରା କନଜ୍ୟୁମରମାନଙ୍କର ଇଣ୍ଟରେଷ୍ଟ କେମିତି ସେଫଗାର୍ଡ କରାଯାଉଛି, ତାହା ସ୍ପଷ୍ଟ ଭାବରେ ପ୍ରକାଶ କରାଯାଉ। ଡିସ୍କମ୍ ରିଲେଟେଡ୍ ପାର୍ଟି ଟ୍ରାଞ୍ଜାକ୍ସନ୍ ଏବଂ ପ୍ରୋକ୍ୟୁରମେଣ୍ଟ ବିଷୟରେ ଅଧିକା ସ୍ୱଚ୍ଛତା ରଖାଯାଉ। ଉପଭୋକ୍ତାଙ୍କ ଅଧିକାର, ଟାରିଫ ସମ୍ପର୍କରେ ପ୍ରତ୍ୟେକ ଜିଲ୍ଲାରେ ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମ କରାଯାଉ। ଏବଂ ଶେଷରେ କ୍ୟାପ୍ଟେନ୍ ମିଶ୍ର ତାଙ୍କର ବିସ୍ତୃତ ଭାବରେ କହିବେ। ମୋର ଗୋଟିଏ କଥା ରହିବ ଯେ ଆମେ ବହୁ ବର୍ଷ ପୂର୍ବରୁ ଶୁଣିଥିଲୁ, ବୋଧେ ତାର 50 ବର୍ଷ ପୂର୍ତ୍ତି ହେଇଯାଇପାରେ ବା ଆଉ କିଛି, ବେଳେବେଳେ ଅନେକ ବେଳେ ମଧ୍ୟ ସ୍ଲୋଗାନ ହୁଏ, "ବିଜୁଳି ତୋର ଶାସନ ଗଲାଣି ହୁଜୁଳି, ବିଜୁଳି ତୋର ଶାସନ ଗଲାଣି ହୁଗୁଳି।" ଇଏ ବର୍ତ୍ତମାନ ଏ ସରକାର ଏ ଅବସ୍ଥା। ତେଣୁ ଡବଲ ଇଞ୍ଜିନ ସରକାର, ତମ ଚକା ଅଖା ଅନିକିଳି ହୁଗୁଳିଆ ପୂର୍ବରୁ ଓଡ଼ିଶାବାସୀଙ୍କୁ ଉତ୍ତର ଦେବାକୁ ମୁଁ ଆଜି ଅନୁରୋଧ କରୁଛି ବା ଆହ୍ୱାନ ରଖୁଛି। ବର୍ତ୍ତମାନ କ୍ୟାପ୍ଟେନ ମିଶ୍ର।
ବହୁତ ବହୁତ।
ତ ସେଥିରେ ପ୍ରାୟ 51% ହେଉଛି ଟାଟା ପାୱାର, 49% ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗ୍ରିଡକୋ ଥ୍ରୁରେ।
ଗଭର୍ଣ୍ଣମେଣ୍ଟ ଫଣ୍ଡ ଯାଇଛି।
ତେଣୁକରି ଗଭର୍ଣ୍ଣମେଣ୍ଟ ଫଣ୍ଡଟା ଯେତେବେଳେ ଗଲା 735 କୋଟି ଦେଲେ, ସ୍ମାର୍ଟ ମିଟର କାହିଁକି ହବନି?
ଦିଲ୍ଲୀ ହାଇକୋର୍ଟ ଅଲରେଡି ଅର୍ଡର କରିସାରିଲାଣି ସିଏଜି ଅଡିଟ୍ ପାଇଁ। ତ ଏଥିରେ ଆଉ ତ କାହାର ପ୍ରଶ୍ନ କରିବାର ନାହିଁ। ଯେତେବେଳେ ହାଇକୋର୍ଟ ଦିଶା ନିର୍ଦ୍ଦେଶ ଦେଇଛନ୍ତି ସିଏଜି ଅଡିଟ୍ ହଉ, ତ ସିଏଜି ଅଡିଟ୍ ହେବା କଥା।
ସରକାର ସିଏଜି ଅଡିଟ୍ ଉପରେ କାହିଁକି ବସିଛନ୍ତି, ଦଉନାହାନ୍ତି କାହିଁକି ଯେ ସ୍ୱଚ୍ଛ, ଉତ୍ତରଦାୟୀ?
ସରକାର କହୁଛନ୍ତି ଆପଣଙ୍କ ସମୟରେ ସରକାର ଆପଣ ଆଣିଥିଲେ
ମୋ କଥାରେ ମୁଁ କହିସାରିଛି ନା।
ଟାଟା ପାୱାରକୁ ଆମେ ଆଣିଥିଲୁ ଅଫ ଇଣ୍ଡିଆ ଗାଇଡଲାଇନ ମାଧ୍ୟମରେ।
ଟାଟା ପାୱାର ଟାଟା ପାୱାର 5500 କୋଟି ଟଙ୍କା ଭିତ୍ତିଭୂମିରେ ଖର୍ଚ୍ଚ କରିବି ବୋଲି କହିଥିଲା, କ୍ୱାଲିଟି ପାୱାର ଦେବ ବୋଲି କହିଥିଲା। ଏବେ ସବୁ ଅଣ ଓଡ଼ିଆମାନଙ୍କୁ ବଡ଼ ବଡ଼ ପୋଷ୍ଟରେ 2 ଲକ୍ଷ 4 ଲକ୍ଷ ଟଙ୍କା ଦେଇକି ରଖିଛନ୍ତି। ଆଉ ଓଡ଼ିଆ ଲୋକ ଯେଉଁମାନେ ଛୋଟିଆ ଛୋଟିଆ, କିଏ ଲାଇନ୍ସମ୍ୟାନ୍, କିଏ ଗୋଟେ ହେଲ୍ପର କ'ଣ ଥିବ, ତାକୁ ଛଟେଇ କରୁଛନ୍ତି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଏସ୍ଏଚ୍ଜି ମାନଙ୍କର ବିଲିଂ, ମିଟର ରିଡିଂ କରିବା, ବିଲିଂ କରିବା କରୁଥିଲେ, ତାଙ୍କୁ ବର୍ତ୍ତମାନ ହଟେଇକି ସେ ଟେଣ୍ଡର କରିକି ବାହାରୁ ଲୋକ ଆଣିକି ରଖିଲେଣି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା?